ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଉପଲକ୍ଷେ ମୁଁ ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ମହାପ୍ରଭୁଙ୍କ ସ୍ନାନ ଯାତ୍ରା 29 ଜୁନରେ ଅଛି ଏବଂ ବହୁତ ଭକ୍ତ, 3 ଟୁ 4 ଲାକ୍ସ ଭକ୍ତ ଆମେ ଏକ୍ସପେକ୍ଟ କରୁଛୁ କି ବଡ଼ଦାଣ୍ଡରେ ଆସିକି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ହେବ। ଆମେ ଦକ୍ଷିଣ ଦ୍ୱାରରେ ଭକ୍ତମାନଙ୍କର ଯେଉଁ ପାରମାନିକ ଟିକେଟଧାରୀ ଅଛନ୍ତି, ତାଙ୍କର ଏଣ୍ଟ୍ରି ପଏଣ୍ଟ ରଖିଛନ୍ତି। ସେମାନେ ଦକ୍ଷିଣ ଦ୍ୱାରରେ ଏଣ୍ଟ୍ରି କରିକି ମୁକ୍ତି ମଣ୍ଡପ ହେଇକି ମା ବିମଳା ମନ୍ଦିର ଏବଂ ମା ମହାଲକ୍ଷ୍ମୀ ମନ୍ଦିର ଦେଇକି କୀର୍ତ୍ତନ ଚକଡ଼ା ପାଖରେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଅଛି, ଧାଡ଼ି ପହଣ୍ଡି, ସେ ଦେଖିପାରିବେ। ଆଉ ସିଂହଦ୍ୱାରରୁ ଯେଉଁ ଭକ୍ତମାନେ ଏଣ୍ଟ୍ରି କରିବେ, ସିଂହଦ୍ୱାରରୁ ଆମର ଯେଉଁ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟି, ଭିତର ଗୁମୁଟିରୁ ରାମ ମନ୍ଦିର ପଟେ ଯାଇକିରି କୀର୍ତ୍ତନ ଚକଡ଼ା ପାଖରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆମର ପହଣ୍ଡି ଭକ୍ତମାନେ ଦର୍ଶନ କରିପାରିବେ। ମନ୍ଦିର ଭିତରେ ଆମର କ୍ରାକ୍ ଟିମ୍ ମଧ୍ୟ ଅଛନ୍ତି। ସେମାନେ କିଛି ଭକ୍ତ ଯଦି ଅନଇଜି ଫିଲ୍ କରନ୍ତି, ତାହେଲେ ଇମିଡ଼ିଏଟଲି ଆମେ ତାଙ୍କୁ ଅକ୍ସିଜେନ୍ କିମ୍ବା ମେଡ଼ିକାଲ ଏଡ୍ ପୋଷ୍ଟ ପାଇଁ ବ୍ୟବସ୍ଥା କରାହେଇଛି ପ୍ରଶାସନ ପକ୍ଷରୁ। ଏବଂ ସମସ୍ତଙ୍କର ସମନ୍ୱୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଆଣ୍ଡ ସେବାୟତ ଆଣ୍ଡ ଦୈତାପତି ନିଯୋଗ, ସମସ୍ତଙ୍କ ସମନ୍ୱୟରେ ଆମେ elaborate police arrangement, comprehensive plan ଆମେ କରିଛୁ। ମନ୍ଦିର ବାହାରେ ଆମେ ଯେଉଁ ସିଂହଦ୍ୱାରରେ ଠିଆ ହେଇଛନ୍ତି, ଏଇଠୁ ଆମର ବାରିକେଡ଼ିଂ ମାର୍କେଟ ଛକ ପର୍ଯ୍ୟନ୍ତ ଅଛି। ବାରିକେଡ଼ିଂ ମଧ୍ୟରେ ଆମେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟ ବି ରଖିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଭକ୍ତମାନଙ୍କୁ ବି ଅନୁରୋଧ କରିଛୁ, ରିକ୍ୱେଷ୍ଟ କରୁଛୁ କି ସେମାନେ ଫଲୋ କରିବେ ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟ ବାରିକେଡ଼ିଂରେ, ସୋ that discipline ସହକାରେ ମହାପ୍ରଭୁଙ୍କର ଦର୍ଶନ ବଡ଼ଦାଣ୍ଡରେ ଆସିକି ଦେଖିପାରିବେ। ବଡ଼ଦାଣ୍ଡରେ ମଧ୍ୟ ଆମର ଯେଉଁ ବାରିକେଡ଼ିଂର ଯେଉଁ ରୁଫ୍ ଥିଲା, ତାକୁ ଆମେ ହଟି ଯାଇଛନ୍ତି। ତେଣୁ ଦେଖୁଥିବେ ଆପଣ, କ୍ଲିଅର କଟ୍ ଭ୍ୟୁ, ଆମର ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେମାନେ ଦର୍ଶନ କରିପାରିବେ ଅତି ସୁଗମ ଭାବରେ। ତା ବ୍ୟତୀତ ଆମେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଯାହା ଆମେ ବ୍ୟବସ୍ଥା କରିଛୁ, ଯେଉଁ ଭେହିକିଲ୍ ଗୁଡ଼ାକ ଭୁବନେଶ୍ୱର କିମ୍ବା କୋଣାର୍କ କିମ୍ବା ବ୍ରହ୍ମଗିରି ପଟୁ ଆସିବ, ତାଙ୍କୁ ବିଭିନ୍ନ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ଚିହ୍ନଟ କରାହେଇଛି। ସେ ପାର୍କିଂ ପ୍ଲେସ୍ରେ ସେମାନେ ଭେହିକିଲ୍ସ ପାର୍କିଂ କରି ସାରିଲା ପରେ ଆସିକି ବଡ଼ଦାଣ୍ଡରେ ପୁଣି ମହାପ୍ରଭୁଙ୍କ ଦର୍ଶନ ଆମେମାନେ ଭକ୍ତମାନଙ୍କ
ସାର୍, ଯୋଉ ସେବାୟତ ମାନେ, ପାଳିଆ ସେବାୟତ ମାନେ ଆସିବେ, ହରଚଣ୍ଡୀ ସାହିରୁ ଆସିବେ, ବାଲି ସାହିରୁ ଆସିବେ, ଦୋଳଣ ସାହିରୁ ଆସିବେ, ସେମାନଙ୍କର ଆସିବା ପାଇଁ ଯୋଉ ସୁଗମ ହେବା, ସେମାନେ କାହାକୁ ନ ଛୁଇଁବା, ଏସବୁ ବ୍ୟବସ୍ଥା ଭିତରେ ପୋଲିସ ପ୍ରଶାସନ କିଭଳି ଦାୟିତ୍ୱ ରହିବ?
ଆମେ ଦେଖିଥିବେ, ଗୋଟେ ଦିନ ପୂର୍ବରୁ ବ୍ୟାଟେରୀ ଗାଡ଼ିରେ ଆମେ ସମସ୍ତ ସାହି, ଯେଉଁ ବାଲିହରଚଣ୍ଡୀ ସାହି ହଉ, ବାଲି ସାହି, ମିଶ୍ର ସାହି, ଦୋଳମଣ୍ଡପ ସାହି, ତାପରେ ସେ କାକୁଡ଼ି ଖାଇ ଛକ, ଜହ୍ନିମୁଣ୍ଡେଇ ଛକ, ଏଗୁଡ଼ା ସବୁ ଆମେ ଯାଇକି ନିଜେ ଅନୁଧ୍ୟାନ କରିଛୁ ଏସ୍ପିଙ୍କ ସହିତ। ଏଣ୍ଡ ସେଇ ଛକ ଗୁଡ଼ାକରେ ବାରିକେଡ଼ିଂ ଲାଗିବ ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ ସେବାୟତମାନଙ୍କୁ ଆମର ଜେଟିପି ଯେଉଁ ଅଛନ୍ତି ମନ୍ଦିରର, ଯେଉଁମାନେ ଚିହ୍ନିଛନ୍ତି କିମ୍ବା ଲୋକାଲ ପୋଲିସ ପର୍ସନ ଯେଉଁମାନେ, ସେମାନେ ଡେପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ ବ୍ରିଫ୍ କରାହେଇଛି। ତେଣୁ ସେବା ନୀତିରେ ବିଳମ୍ବ ନ ହେଇକିରି ତାଙ୍କୁ ଫେସିଲିଟେସନ୍ କରିବେ ଆମର ପୋଲିସ ପର୍ସନ, ସୋ that ଆସିକି ତାଙ୍କର ସେବା ସେ ଯୋଗାଇ ଦେଇପାରିବେ ମହାପ୍ରଭୁଙ୍କୁ।
ସାର୍, ଆପଣଙ୍କର ଭିତରେ କ'ଣ ରୋଲ ରହିବ?
ମନ୍ଦିର ଭିତରେ ମ୍ୟାକ୍ସିମମ୍ ଦେଖିବେ, ମହାପ୍ରଭୁଙ୍କ ଯେଉଁ ସ୍ନାନ ବିଧିରେ ଦର୍ଶନ କରିବା ପାଇଁ ଯେଉଁ ରାମ୍ପ ହେଇକି ଆମର ଦକ୍ଷିଣ ଦ୍ୱାରରୁ ଯେଉଁ ଏଣ୍ଟ୍ରି କରିବେ ଭକ୍ତ କିମ୍ବା ସିଂହଦ୍ୱାରରୁ, ସେ ଜାଗାରେ ବହୁତ ଭିଡ଼ ଭିତରେ ହେବ। ତେଣୁ ଯେହେତୁ ଲିମିଟେଡ୍ ସ୍ପେସ୍ ଅଛି ଏବଂ ଡିଭୋଟିଜ୍ ମାନଙ୍କର ସଂଖ୍ୟା ବେଶୀ ଅଛି, ତାକୁ କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବାଟାକୁ ଆମର ଚ୍ୟାଲେଞ୍ଜ ରହିବ ମନ୍ଦିର ଭିତରେ। ତେଣୁ ତାକୁ ଆମେ ଫେସିଲିଟେସନ୍ କରିବା ପାଇଁ 14ଟା ସେକ୍ଟରରେ ଆମେ ଡିଭାଇଡ଼ କରିଛୁ, ଯେମିତିକି ସିଂହଦ୍ୱାର ପଟୁ ବାହାର ଗୁମୁଟି ଏବଂ ବାହାର ଗୁମୁଟିରୁ ଭିତର ଗୁମୁଟି ଆଉ ଗୋଟେ ସେକ୍ଟର, ଭିତର ଗୁମୁଟିରୁ କୀର୍ତ୍ତନ ଚକଡ଼ା ଆଉ ଗୋଟେ ସେକ୍ଟର, ଏମିତି କରିକି ସେକ୍ଟର ୱାଇଜ୍ ଡିଭିଜନ କରିକି ଇଚ୍ ସେକ୍ଟରକୁ ଆମେ ଅଫିସର୍ସ, ପୋଲିସ ଅଫିସର୍ସ ଆମେ ଯୋଗାଇ
ସାର୍, ସମନ୍ୱୟ କେମିତି ରହିବ ଭିତରେ ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ?
ଆମର କମ୍ୟୁନିକେସନ ଚ୍ୟାନେଲ ନିଜର ଓନ୍ ଅଛି, ପୋଲିସ କମ୍ୟୁନିକେସନ। ସେ ମାଧ୍ୟମରେ ଆମେ ଆପସରେ କମ୍ୟୁନିକେସନ କରିବୁ ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ପାଇଁ।